ବିରତି ପରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଆଦରର କାର୍ଯ୍ୟକ୍ରମକୁ ମୁଁ ଜାଣେ ମୁଁ ଜିତିବି। ଦ୍ୱିତୀୟ ରାଉଣ୍ଡଟି audio visual round. Audio visual round ଅର୍ଥ ଯାହା ବି ପ୍ରଶ୍ନ ପଚରାଯିବ, ପ୍ରଥମେ ମନିଟର ସେଟ୍ରେ ପ୍ରତିଯୋଗୀମାନଙ୍କୁ ମୁଁ ଗୋଟାଏ ଦୃଶ୍ୟ ଦେଖେଇବି ବା ମୁଁ କିଛି ଗୋଟାଏ ଅଡିଓ କ୍ଲିପ୍ ଶୁଣେଇବି। ତାହାକୁ ଚାରିଜଣ ଯାକ ପ୍ରତିଯୋଗୀ ଧ୍ୟାନର ସହିତ ଦେଖିବେ ଏବଂ ତାପରେ ମୁଁ ପଚାରିବି ପ୍ରଶ୍ନ। ଠିକ ଅଛି, ଆରମ୍ଭ କରିବା ଆମର ଦ୍ୱିତୀୟ ରାଉଣ୍ଡ। ପ୍ରଥମ ପ୍ରଶ୍ନ ଆସୁଛି ସୁରେନ୍ଦ୍ର ସାଏ ଆସନରେ ଥିବା ଶୁଭମ ଶ୍ରୀ। ଶୁଭମ ଶ୍ରୀ ପ୍ରଧାନ ପ୍ରସ୍ତୁତ ଅଛନ୍ତି। ଆରମ୍ଭ ହେଉଛି ତୁମର ଅଡିଓ କ୍ଲିପ୍।
ଜୀବନ ପ୍ରିୟତମ ହରିଛ ମୋହର, ଜୀବନ ପ୍ରିୟତମ ହରିଛ ମୋହର, ଶରଣେ ମୋର ତବ ପାଦରେ ପ୍ରଭୁ, ଜୀବନ ପାତ୍ର ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ଆଉ।
ଗୀତଟି ଶୁଣିଲ ଶୁଭମ ଶ୍ରୀ? ଏ ଗୀତଟି ଜଣେ ସବୁଜ କବିଙ୍କର ରଚନା। ଆମ ସବୁଜ ଯୁଗର ଯୋଉ କବିମାନେ ଥିଲେ ତାଙ୍କ ଭିତରୁ ଜଣେ କବି, ତାଙ୍କର ରଚନା ହେଉଛି ଏ ଗୀତଟି। ଆଉ ଏ ଗୀତଟି ଯିଏ ଗାଉଛନ୍ତି ସେ ହେଉଛନ୍ତି ସେ କବିଙ୍କର ଝିଅ, ଜଣେ ପ୍ରଖ୍ୟାତ ଓଡ଼ିଆ ଗାୟିକା। ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ତାଙ୍କର ବହୁତ ବହୁତ ପାରଦର୍ଶିତା ଅଛି ଏବଂ ସେ ହେଉଛନ୍ତି ଏଇ ସବୁଜ କବିଙ୍କର କନ୍ୟା, ଯିଏକି ଏ କବିତାଟି ଲେଖିଛନ୍ତି। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ତୁମେ କହିବ ଏଇ ଗାୟିକାଙ୍କର ନାଁ କଣ? ଶୁଭମ। 10 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଉଛି। ପ୍ରଶ୍ନଟି ଆସୁଛି ପ୍ରଜ୍ଞା ଭାରତୀଙ୍କ ପାଖକୁ, ବକ୍ସି ଜଗବନ୍ଧୁ ଆସନରେ।
ଶ୍ୟାମାମଣି ଦେବୀ।
ଶ୍ୟାମାମଣି ଦେବୀ। ଶ୍ୟାମାମଣି ଦେବୀଙ୍କର ବାପା କିଏ, ଯିଏକି ସବୁଜ କବି ଇଏ କବିତା ଲେଖିଛନ୍ତି? ଜାଣିଛୁ? ପ୍ରଶ୍ନଟି ମୁଁ ନେଇ ଆସୁଛି ଲକ୍ଷ୍ମଣ ନାୟକ ଆସନରେ ଥିବା ଶୁଭମ ସୁଭାଶିଷଙ୍କ ପାଖକୁ। ଶୁଭମ। ଶୁଭମ ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଆସୁଛି ଶେଷ ଥର ପାଇଁ ବାଘା ଯତୀନ ଆସନରେ ସମ୍ବିତଙ୍କ ପାଖକୁ। ସମ୍ବିତ। ଏଇ ପ୍ରଶ୍ନର କେହି ବି ସଠିକ ଉତ୍ତର ଦେଇପାରିନା। ଅନେକ ଗୁଡ଼ାଏ ସୂତ୍ର ମୁଁ ଦେଇଥିଲି, ଅନେକ ଗୁଡ଼ାଏ କ୍ଲୁ ମୁଁ ଦେଇଥିଲି। ଏ କବିତାଟିକି ଯିଏ ରଚନା କରିଥିଲେ ସେ ହେଲେ ବୈକୁଣ୍ଠନାଥ ପଟ୍ଟନାୟକ। ସେ ହେଉଛନ୍ତି ସବୁଜ ଯୁଗର କବି। ଆଉ ଯିଏ ଗାଇଥିଲେ ସେ ହେଉଛନ୍ତି ତାଙ୍କର ଝିଅ, ତାଙ୍କର ନାଁ ସୁନନ୍ଦା ପଟ୍ଟନାୟକ। ତୁମେମାନେ ଉତ୍ତର ନ ଦେଇପାରୁଛ, କିଛି କଥା ନାହିଁ। ଆଜି ଏ ଗୀତଟି ଶୁଣିଲ ଆଗ୍ରହର ସହିତ। ମୁଁ ଭାବୁଛି ଏ ଗୀତ ସବୁ ଛୁଆ ଶୁଣିବା ଉଚିତ। ଏବେ ଆଣୁଛି ଦ୍ୱିତୀୟ ପ୍ରଶ୍ନ ଅଡିଓ ଭିଜୁଆଲ ରାଉଣ୍ଡର। ଏ ପ୍ରଶ୍ନଟି ଆସୁଛି ବକ୍ସି ଜଗବନ୍ଧୁ ଆସନରେ ଥିବା ପ୍ରଜ୍ଞା ଭାରତୀଙ୍କ ପାଇଁ। ପ୍ରଜ୍ଞା, ତୁମକୁ ଗୋଟେ ବହୁତ ପୁରୁଣା ଫଟୋ ଦେଖେଇବି। ତୁମେ ସେ ଫଟୋ ଚିତ୍ର ଟିକେ ଦେଖିବ ଏବଂ ତାପରେ କାହାକୁ ଦେଖୁଛ ତାକୁ ଚିହ୍ନିବା ପାଇଁ ଚେଷ୍ଟା କରିବ। ମୁଁ କିଛି ଆଉ କ୍ଲୁ ଦେବି ନାହିଁ, ଦେଖ। ଫଟୋଟି ଦେଖିଲ ସମସ୍ତେ? ବହୁତ ପୁରୁଣା ଫଟୋ। ସ୍ୱାମୀ ସ୍ତ୍ରୀ ଦି ଜଣ ବସିଛନ୍ତି। ଖାଲି ସ୍ୱାମୀଙ୍କୁ ଚିହ୍ନି ନେଲେ ଯଥେଷ୍ଟ, ସ୍ତ୍ରୀଙ୍କୁ ଚିହ୍ନିବା ଦରକାର ନାହିଁ। ଖାଲି ସ୍ୱାମୀଙ୍କୁ ଚିହ୍ନି ନେଲେ ଯଥେଷ୍ଟ। ପୁରୁଷ ଲୋକ ଜଣକ ଯିଏ ବସିଥିଲେ ସେ ବ୍ୟକ୍ତି ଜଣକ କିଏ କହିବେ ପ୍ରଜ୍ଞା ଭାରତୀ।
ଉତ୍କଳମଣି ଗୋପବନ୍ଧୁ ଦାସ।
ଉତ୍କଳମଣି ଗୋପବନ୍ଧୁ ଦାସ। ଓ ପ୍ରଜ୍ଞା ଜବାହର ନବୋଦୟ ବିଦ୍ୟାଳୟ କୋଣାର୍କର ଛାତ୍ରୀ। ଗୋପବନ୍ଧୁଙ୍କର ଦାଢି ବାଲା ଫଟୋ ଆମେ ସମସ୍ତେ ଦେଖୁ। ଏଇଟା ବୋଧେ ସେ ଅନୁମାନ କଲେ ଯେ ଗୋପବନ୍ଧୁ ଯଦି ଦାଢି କାଟି ଦିଅନ୍ତି ବୋଧେ ଏମିତି ଦିଶୁଥିବେ ଯୁବକ ବେଳେ। ଏହା ଭାବୁଛ ନା? ଚମତ୍କାର ଅନ୍ଦାଜ କରିଛ, କିନ୍ତୁ ଉତ୍ତର ଠିକ ହେଇପାରୁନି। ମୁଁ ଆସୁଛି ଲକ୍ଷ୍ମଣ ନାୟକ ଆସନକୁ। ଶୁଭମ ସୁଭାଶିଷ।
ବିଜୁ ପଟ୍ଟନାୟକ।
ଇଏ ବିଜୁ ପଟ୍ଟନାୟକ।
ତାଙ୍କ ପାଖରେ ଯିଏ ମହିଳା ବସିଛନ୍ତି କିଏ?
ଜ୍ଞାନ।
ଜ୍ଞାନ ପଟ୍ଟନାୟକ। ତ ବିଜୁ ପଟ୍ଟନାୟକ ଏ ସସ୍ତ୍ରୀଙ୍କ ଫଟୋ ବୋଲି ତମେ ଭାବୁଛ ଏଇଟା ନା କେମିତି ଅନ୍ଦାଜ କରୁଛ? କୋଉ ହିସାବରେ? ପୁରାପୁରି ଠିକ ଉତ୍ତର ଦେଇଛନ୍ତି। ଓ, ମୁଁ ଭାବିଲି ଶୁଭମ ଟିକେ ହଡ଼ବଡ଼ି ଯିବେ, କିନ୍ତୁ ଶୁଭମ ନ ଛୋଡ଼ବନି, କାଳେ ସେ ଉତ୍ତର ବଦଳେଇ ଦେବେ ମୁଁ ଆଶା କରୁଥିଲି। ଉତ୍ତର ବଦଳେଇ କାହିଁକି ସେ ଏପରିକି ବିଜୁ ପଟ୍ଟନାୟକଙ୍କର ପତ୍ନୀକୁ ମଧ୍ୟ ଚିହ୍ନିଛନ୍ତି। ତେଣୁ ମୁଁ ତ ପ୍ରଶ୍ନ ପଚାରିଥିଲି କେବଳ ଏଇ ପୁରୁଷ ଜଣଙ୍କୁ ଚିହ୍ନ ବୋଲି। ଉତ୍ତର ବିଜୁ ପଟ୍ଟନାୟକ ଏବଂ ଶୁଭମ ସୁଭାଶିଷ ପାଇଛନ୍ତି 5 ନମ୍ବର। ଚମତ୍କାର ଉତ୍ତର ଶୁଭମ, ବହୁତ ବହୁତ ବଧାଇ ତୁମକୁ। ଏବେ ଆସୁଛି ସିଧାସଳଖ ପ୍ରଶ୍ନ ଶୁଭମ ସୁଭାଶିଷଙ୍କ ପାଇଁ। ତାଙ୍କ ପାଇଁ ଯୋଉ ପ୍ରଶ୍ନଟି ଆସୁଛି, ଆଗେ ଅଡିଓ ଭିଜୁଆଲଟି ଦେଖନ୍ତୁ ସେ, ତାପରେ ମୁଁ ପଚାରିବି।
मैं पागल हो गई हूँ क्योंकि मुझे सुनहरी दर्जे की टोपी मिल गई है और मैं कभी सपने में भी नहीं सोचा था मुझे सुनहरी दर्जे की टोपी मिल जाएगी।
ଶୁଭମ, ଦେଖିଲ? ଅନ୍ୟମାନେ ସମସ୍ତେ ବି ଦେଖିସାରିଛ। ଶୁଭମ ସୁଭାଶିଷ ବରାଳଙ୍କ ପାଇଁ ପ୍ରଶ୍ନ, ଏଇ ବାଳିକା ଜଣକ କିଏ? ମୁଁ ଅଧିକା କହିବି ନାହିଁ। ନାଚ କରିବା ବି ଦେଖିଲ, କୌଣସି ଗୋଟେ ନ୍ୟାସନାଲ ଟେଲିଭିଜନ ଚ୍ୟାନେଲର କିଛି ଶୋ ଭଳି ଲାଗୁଛି, ମୁଁ କହିପାରିବି ନାହିଁ। ଖାଲି ଚିହ୍ନି ନିଅ ଏଇ ଝିଅ ଜଣକ କିଏ। 10 ସେକେଣ୍ଡ ସମୟ ଅଛି। ଶୁଭମ ଉତ୍ତର ଦେଇପାରୁନାହାନ୍ତି। ଓ, ବର୍ତ୍ତମାନ ପ୍ରଶ୍ନ ଆସୁଛି, ସୁଯୋଗ ଆସୁଛି ବାଘା ଯତୀନ ଆସନରେ ସମ୍ବିତଙ୍କ ପାଇଁ। ସମ୍ବିତ।
ମହାଶ୍ୱେତା ରାୟ।
ମହାଶ୍ୱେତା ରାୟ। ଓ, ଏବେ ସୁଯୋଗ ଆସିଯାଉଛି ସୁରେନ୍ଦ୍ର ସାଏ ଆସନକୁ। ଶୁଭମ ଶ୍ରୀ ଉତ୍ତର ଦେଇପାରୁନାହାନ୍ତି। ପ୍ରଜ୍ଞା।
ରାଜସ୍ମିତା।
ରାଜସ୍ମିତା। ପ୍ରଜ୍ଞା କଣ? ରାଜସ୍ମିତା ପୁରାପୁରି ଠିକ ଉତ୍ତର। ରାଜସ୍ମିତାକୁ ଚିହ୍ନି ନେଇ ପାରିଛନ୍ତି ସେ, ତାର ନାଁ ହଉଛି ରାଜସ୍ମିତା କର, ଯିଏକି ରିଏଲିଟି ଶୋରେ ପ୍ରଥମ ପୁରସ୍କାର ପାଇଛନ୍ତି। ଖୁବ ସୁନ୍ଦର ନାଚ କରୁଥିଲେ ସେ। ସେ କାର୍ଯ୍ୟକ୍ରମଟା କଣ ଜାଣିଛ?
Dance India dance.
Dance India dance. ଏବେ ପରବର୍ତ୍ତୀ ପ୍ରଶ୍ନ, ତାକୁ ନେଇ ମୁଁ ଆସୁଛି ବାଘା ଯତୀନ ଆସନରେ ସମ୍ବିତଙ୍କ ପାଖକୁ। ସମ୍ବିତ, ତୁମ ପାଇଁ ଗୋଟେ ଦୃଶ୍ୟ ଦେଖାହବ ମନିଟର ସେଟ୍ରେ। ଅନ୍ୟ ପ୍ରତିଯୋଗୀମାନେ ମଧ୍ୟ ଧ୍ୟାନ ସହିତ ଦେଖ। ମୁଁ ଦୃଶ୍ୟଟି ଦେଖେଇ ସାରିଲା ପରେ ମୁଁ ପଚାରିବି ପ୍ରଶ୍ନ। ବହୁତ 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 କୌତୂହଳପୂର୍ଣ୍ଣ ଥିଲା। କେତେ ଗୁଡ଼େ ପୋକ ଦେଖିଲ ସେଠି, ଝିଅମାନେ କ'ଣ ବସିଥିଲେ, କ'ଣ ଖେଳୁଥିଲେ। ଏଇ ପୋକ ଗୁଡ଼ାକୁ ଦେଖିଲ ନା, ଏଇଟା କ'ଣ? ତାକୁ ଚିହ୍ନ ତୁମେ, ଏଇଟା କ'ଣ କହିବେ ସମ୍ବିତ?
ନାଲି କଙ୍କଡ଼ା।
ନାଲି କଙ୍କଡ଼ା। ବାପରେ ସମ୍ବିତ, ତମକୁ ଏଇଟା କଙ୍କଡ଼ା ପରି ଲାଗିଲା? କଙ୍କଡ଼ାର କେତେଟା ଗୋଡ଼? କଙ୍କଡ଼ାର କେତେଟା ଗୋଡ଼? ବାଲେଶ୍ୱର ଛୁଆ ପରା। ଆରେ ବାପା, କଙ୍କଡ଼ାର ଗୋଡ଼ ଜାଣିନ? ଏଇଟା ଆଉ ଗୋଟେ ପ୍ରଶ୍ନ ହେଇଯାଇଥାନ୍ତା। ମୁଁ ପଚାରିଥିଲି ଗୋଟେ ପ୍ରଶ୍ନ, ତମକୁ ପଚାରିଦେଲି ଆଉ ଗୋଟେ। ଉତ୍ତର ମୁଁ ତୁମକୁ କହିବିନି, ତୁମେ କାର୍ଯ୍ୟକ୍ରମ ପରେ ଯାଇ ଘରେ ପଚାରିବ। ମୁଁ ପ୍ରଶ୍ନଟି ନେଇ ଆସୁଛି ବର୍ତ୍ତମାନ ସୁରେନ୍ଦ୍ର ସାଏ ଆସନ।
ଲାଲ ସାଧବ ବୋହୂ ପୋକ।
ଲାଲ ସାଧବ ବୋହୂ ପୋକ, ପୁରାପୁରି ଠିକ ଉତ୍ତର। ଆଚ୍ଛା, ମୁଁ ଜାଣିପାରୁନି ତମକୁ କେମିତି ଲାଗିଲା ଏଇଟା କଙ୍କଡ଼ା ପରି? କଙ୍କଡ଼ାର ଗତିବିଧି ଜାଣିଛ ତ ତମେ? ଆଚ୍ଛା, ଯାହା ହଉ, ସଠିକ ଉତ୍ତର ଦେଇଦେଲେ ଶୁଭ। ଏବଂ ଦେଖନ୍ତୁ, ଜଣେ ପ୍ରତିଯୋଗୀ ଯଦି କୌଣସି ଜାଗାରେ ଟିକେ ହଡ଼ବଡ଼େଇ ଗଲେ, ମୁଁ ଜାଣିଛି ସେ ହୁଏତ ଉତ୍ତର ଜାଣିଥିବେ, ଗାଁର ପିଲା ସାଧବ ବୋହୂ ଯେ ନ ଦେଖିଛନ୍ତି ତା ନୁହେଁ, କିନ୍ତୁ ନାଲି ଦେଖି ସେ ହୁଏତ ଅନ୍ଦାଜ କଲେ ଯେ କ'ଣ ସାଧବ ବୋହୂ ପ୍ରଶ୍ନ କ'ଣ ପଚରା ହବ ନା, ଏଇଟା ନାଲି କଙ୍କଡ଼ା ହେଇଛି, କ'ଣ ଗୋଟେ ଅନ୍ଦାଜ କରିଛନ୍ତି, ଯାହାଫଳରେ ଏଇଟା ହେଇଛି। ସେଟା ହେଇଛି। ମୁଁ ଜାଣିଛି ପିଲାମାନଙ୍କ ମନରେ କ'ଣ ଚାଲିଥାଏ, ମୁଁ ବି ଅନ୍ଦାଜ କରିପାରେ ଯେ ଟିକେ ଟିକେ। କିନ୍ତୁ ଶୁଭମ ତାର ସୁଯୋଗ ନେଲେ ଏବଂ ସେ ପାଇଗଲେ 5 ନମ୍ବର। ଏଇଠି ଶେଷ ହେଉଛି ଆମର ଦ୍ୱିତୀୟ ରାଉଣ୍ଡ। ଏଇ ଦ୍ୱିତୀୟ ରାଉଣ୍ଡ ଶେଷରେ ଦୁଇଟି ରାଉଣ୍ଡର ନମ୍ବର ମିଶେଇ କିଏ କେତେ ନମ୍ବର ରଖିଛନ୍ତି ଆଉ କିଏ ଆଗରେ ଅଛନ୍ତି, ଆସନ୍ତୁ ଦେଖିନେବା। ପ୍ରଥମ ଦୁଇଟି ରାଉଣ୍ଡ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଆସନ୍ତୁ ଦେଖିବା। ବକ୍ସି ଜଗବନ୍ଧୁ ଆସନରେ ପ୍ରଜ୍ଞା ଭାରତୀ କେତେ ନମ୍ବର ରଖିଛନ୍ତି? ସେ ରଖିଛନ୍ତି 10 ନମ୍ବର। ତାପରେ ସୁରେନ୍ଦ୍ର ସାଏ ଆସନ, ସେଠି ଅଛନ୍ତି ଶୁଭମ ଶ୍ରୀ ପ୍ରଧାନ, ସେ ରଖିଛନ୍ତି 15 ନମ୍ବର। ବାଘା ଯତୀନ ଆସନରେ ଯିଏ ଅଛନ୍ତି ସେ ହେଲେ ସମ୍ବିତ, ସମ୍ବିତ ରଖିଛନ୍ତି ଓ ସମ୍ବିତ ଏପର୍ଯ୍ୟନ୍ତ କିଛି ନମ୍ବର ରଖିନାହାନ୍ତି। ପରବର୍ତ୍ତୀ ପ୍ରତିଯୋଗୀ ଲକ୍ଷ୍ମଣ ନାୟକ ଆସନରେ ଯିଏ ଅଛନ୍ତି ସେ ହେଲେ ଶୁଭମ ସୁଭାଶିଷ ବରାଳ, ସେ ରଖିଛନ୍ତି 10 ନମ୍ବର। ତୃତୀୟ ରାଉଣ୍ଡର ନିୟମଟି ଏଇଭଳି ଯେ ଏହି ରାଉଣ୍ଡରେ ପ୍ରଶ୍ନ ପାସ୍ ହେବ ନାହିଁ। ଯଦି ସିଧାସଳଖ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି ତାହେଲେ ପାଇବେ 15 ନମ୍ବର। ଯଦି ପ୍ରଶ୍ନଟି କଠିନ ମନେ ହୁଏ ତାହେଲେ ତୁମେ ସାହାଯ୍ୟ ମାଗିପାରିବ, ହେଲ୍ପଲାଇନ୍। ଯଦି ତୁମକୁ ଲାଗେ ଯେ ନା ତଥାପି ଜଣାପଡ଼ୁନି, ମନରେ ଶଙ୍କା ରହୁଛି, ତାହେଲେ ତୁମେ ଦ୍ୱିତୀୟ ହେଲ୍ପଲାଇନ୍ ବି ନେଇପାରିବ। ଏ ସୁଯୋଗ ଯଦି ତୁମେ ନିଅ ତାହେଲେ ଚାରୋଟି ସମ୍ଭାବ୍ୟ ଉତ୍ତର ଭିତରୁ ମୁଁ ଦୁଇଟି ଉତ୍ତର ହଟେଇ ଦେବି, ରହିଯିବ କେବଳ ଦୁଇଟି। ଏବଂ ସେ ଦୁଇଟି ଭିତରୁ ସଠିକ ଉତ୍ତରକୁ ଯଦି ପ୍ରତିଯୋଗୀ ଜଣକ ବାଛି ନେଇପାରିବେ ତାହେଲେ ସେ ପାଇବେ 5 ନମ୍ବର। ପ୍ରଥମ ପ୍ରଶ୍ନ ମୁଁ ନେଇ ଆସୁଛି ବକ୍ସି ଜଗବନ୍ଧୁ ଆସନ, ସେଠି ଅଛନ୍ତି ପ୍ରଜ୍ଞା ଭାରତୀ। ପ୍ରଜ୍ଞା ଭାରତୀ ଭଦ୍ରକ ଜିଲ୍ଲାର ଜଣେ ଓକିଲ, ସୁପ୍ରିମକୋର୍ଟରେ ପ୍ରାକ୍ଟିସ କରନ୍ତି ସେ। ତାଙ୍କ ନାଁ ହେଉଛି ରାଧାକାନ୍ତ ତ୍ରିପାଠୀ। ସେ କ'ଣ ଗୋଟାଏ କରି 2011 ମସିହାରେ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ତୁମେ କହିବ ସେ କ'ଣ କରି ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ରାଧାକାନ୍ତ ତ୍ରିପାଠୀ ଭଦ୍ରକ? ହେଲ୍ପଲାଇନ୍ ମାଗୁଛନ୍ତି ପ୍ରଜ୍ଞା। ମୁଁ ଜାଣିଛି ହେଲ୍ପ ଦରକାର ପଡ଼ିବ। ଏ ରାଉଣ୍ଡରେ ପ୍ରଶ୍ନ ଅପେକ୍ଷାକୃତ କଠିନ ହେଇପାରେ, ହେଲ୍ପ ଦରକାର ପଡ଼ିବ। ଏ କଠିନ ପ୍ରଶ୍ନର ଉତ୍ତର ଦେଲେ 15 ନମ୍ବର ଅଛି। ପ୍ରଥମ ହେଲ୍ପ ନେଇ ଆସୁଛି। କ, କ୍ରମାଗତ କାଳ ଲଗାତାର ଲମ୍ବା କ୍ରମାଗତ ସମୟ ଭାଷଣ ଦେଇ। 2, ସର୍ବାଧିକ ସମୟ କଳା କୋଟ୍ ପିନ୍ଧି। ତୃତୀୟ, ଗୋଟିଏ ଦିନରେ ସର୍ବାଧିକ ସଂଖ୍ୟକ କେସ୍ ଫାଇଲ କରି। ଆଉ ଚତୁର୍ଥ ହେଉଛି ଯେ ବହୁତ ଲମ୍ବା ନଖ ବଢ଼ି।
ଦ୍ୱିତୀୟ ସାହାଯ୍ୟ ନେବ।
ଦ୍ୱିତୀୟ ସାହାଯ୍ୟ ନେବାକୁ ଚାହୁଁଛନ୍ତି ପ୍ରଜ୍ଞା, ନିଶ୍ଚିତ ହେଇପାରୁନାହାନ୍ତି। ଅନ୍ଦାଜ କରୁଛ ଟିକେ ଟିକେ, କିନ୍ତୁ ନିଶ୍ଚିତ ହେଇପାରୁନ, ସେଥିପାଇଁ ତୁମେ ଚାହିଁଲ ଦ୍ୱିତୀୟ ସାହାଯ୍ୟ। କିଛି ଅସୁବିଧା ନାହିଁ, ମୁଁ ଦୁଇଟି ଉତ୍ତର ଆଦରୁ କାଢ଼ି ଦେଉଛି, ରହିଗଲା ମାତ୍ର ଦୁଇଟି। ଏକ ହେଲା ଗୋଟିଏ ଦିନରେ ସର୍ବାଧିକ ସଂଖ୍ୟକ କେସ୍ ଫାଇଲ କରି, ଏବଂ ଦ୍ୱିତୀୟଟି ହେଉଛି ସବୁଠାରୁ ଲମ୍ବା ନଖ ବଢ଼ି।
ସବୁଠାରୁ ଲମ୍ବା ନଖ ବଢ଼େଇ।
ସବୁଠାରୁ ଲମ୍ବା ନଖ ବଢ଼େଇ ଉତ୍ତର ଦେଇଛନ୍ତି ପ୍ରଜ୍ଞା, ଏବଂ ଉତ୍ତରଟି ଭୁଲ ହେଇଛି। ଉତ୍ତରଟି ଠିକ ଦେଇପାରି ନାହାନ୍ତି ଦୁଇଟି ହେଲ୍ପଲାଇନ୍ ନେଲା ପରେ ବି, ତେଣୁ ସେ କିଛି ବି ନମ୍ବର ପାଇନା। ଏବେ ମୁଁ ନେଇ ଆସୁଛି ପରବର୍ତ୍ତୀ ପ୍ରଶ୍ନ ସୁରେନ୍ଦ୍ର ସାଏ ଆସନରେ ଶୁଭମ ସିଂଙ୍କ ପାଇଁ। ଶୁଭମ, ପ୍ରସ୍ତୁତ ଅଛ? ତଥାଗତ ଶତପଥୀ କେଉଁ ଓଡ଼ିଆ ସମ୍ବାଦପତ୍ରର ସମ୍ପାଦକ ଥିଲେ?
ସମାଜ ସମ୍ବାଦପତ୍ର।
ସମାଜ ସମ୍ବାଦପତ୍ର, ସମାଜର ସମ୍ପାଦକ ହେଲେ ତଥାଗତ ଶତପଥୀ। ବିନା ସାହାଯ୍ୟରେ ଉତ୍ତର ଦେଇଛନ୍ତି ଶୁଭମ ଶ୍ରୀ ପ୍ରଧାନ ଏବଂ ଉତ୍ତରଟି ଭୁଲ ହେଇଛି। ତୁମେ ସମାଜରେ ଦେଖିଛ ତାଙ୍କର ନାଁ? ସମାଜ ପଢିଛ? ସମାଜର ପଛ ପୃଷ୍ଠାରେ ତଳେ ଲେଖା ହେଇଥାଏ ସମ୍ପାଦକଙ୍କର ନାଁ, ସେଟା ଦେଖିଛ?
ମନେ ପଡ଼ିଲା, ସେଇଭଳିଆ ମନେ ପଡ଼ିଲା।
ସେଇଭଳିଆ ଲାଗିଲା। ତୁମେ ଅନୁଗୁଳ ଜିଲ୍ଲାର ପିଲା, ଅନୁଗୁଳ ହାଇସ୍କୁଲର ଛାତ୍ର। ତଥାଗତ ଶତପଥୀ ତୁମରି ଅଞ୍ଚଳ। ମୁଁ ଆଶା କରୁଥିଲି ସେଇ କାରଣରୁ ହୁଏତ ପ୍ରଶ୍ନଟି ସହଜ ହେବ, କିନ୍ତୁ ଉତ୍ତରଟି ଠିକ୍ ହେଇପାରିଲା ନାହିଁ। ସେ ହେଉଛନ୍ତି ଧରିତ୍ରୀ ସମ୍ବାଦପତ୍ରର ସମ୍ପାଦକ। ଏବେ ମୁଁ ପ୍ରଶ୍ନ ନେଇ ଆସିବି ବାଘା ଯତୀନ ଆସନରେ ଯିଏ ଅଛନ୍ତି ସମ୍ବିତଙ୍କ ପାଇଁ। ସମ୍ବିତ, ପ୍ରଶ୍ନଟି ହେଉଛି ଡକ୍ଟର ମିନତୀ ମିଶ୍ର, ତାଙ୍କ ନାଁ ଶୁଣିଛ? ଡକ୍ଟର ମିନତୀ ମିଶ୍ର କେଉଁ କ୍ଷେତ୍ରରେ ତାଙ୍କର ଅବଦାନ ଲାଗି ପଦ୍ମଶ୍ରୀ ଉପାଧିରେ ସମ୍ମାନିତା ହୋଇଛନ୍ତି?
ହେଲ୍ପଲାଇନ୍।
ହେଲ୍ପଲାଇନ୍। ସମ୍ବିତକୁ ସାହାଯ୍ୟ ଦରକାର, ମୁଁ ତାଙ୍କୁ ଦଉଛି ଚାରୋଟି ସମ୍ଭାବ୍ୟ ଉତ୍ତର। କ ଡାକ୍ତରୀ ଚିକିତ୍ସା, ଖ ସମାଜ ସେବା, ଗ ଓଡ଼ିଶୀ ନୃତ୍ୟ ଏବଂ ଘ ବୟନ କଳା।
ଡାକ୍ତରୀ।
ଡାକ୍ତରୀ ସେବା ଉତ୍ତର ଦେଇଛନ୍ତି ସମ୍ବିତ। ତୁମେ ଏଇଠି ତୁମର ପାଇଁ ସୁଯୋଗ ଥିଲା ନମ୍ବର ରଖିବା ପାଇଁ, ତୁମେ ଦ୍ୱିତୀୟ ସାହାଯ୍ୟ ବି ନେଇପାରିଥାନ୍ତ, ନେଲ ନାହିଁ। ତୁମର ଉତ୍ତର ଭୁଲ ହେଇଛି। ସଠିକ ଉତ୍ତର ଥିଲା ଓଡ଼ିଶୀ ନୃତ୍ୟ। ମିନତୀ ମିଶ୍ର, ଯଦି ତାଙ୍କୁ ତମେ ଜାଣିଥାନ୍ତ, ନାଁଟା ଯଦି ଜାଣିଥାନ୍ତ ଠିକରେ, ମିନତୀ ମିଶ୍ର ଜଣେ ବହୁତ ଉଚ୍ଚ ମାନର ଓଡ଼ିଶୀ ନୃତ୍ୟାଙ୍ଗନା। ସେ ହେଉଛନ୍ତି ଓଡ଼ିଶୀ ବହୁତ ଉଚ୍ଚ ମାନର ଓଡ଼ିଶୀ ନୃତ୍ୟ ଶିଳ୍ପୀ। କିଛି ବି ନମ୍ବର ପାଇନାହାନ୍ତି ସମ୍ବିତ। ଏ ରାଉଣ୍ଡରେ ମୁଁ ଜାଣିପାରୁନି କ'ଣ ଘଟୁଛି, କେହି ବି କିଛି ନମ୍ବର ପାଉନାହାନ୍ତି। ମୁଁ ଶେଷ ଥର ପାଇଁ ଆସିବି ଲକ୍ଷ୍ମଣ ନାୟକ ଆସନକୁ। ଆଶା କରୁଛି ଏଇଠି ହୁଏତ ଟିକେ ଭାଗ୍ୟ ବଦଳିଯିବ। କ'ଣ ଶୁଭମ, ପ୍ରସ୍ତୁତ ଅଛ? ଆଣିବି ପ୍ରଶ୍ନ, ଚିନ୍ତା କରି ଉତ୍ତର ଦେବ, ତରବର ଜମା ହବ ନାହିଁ। ପ୍ରଶ୍ନଟି ହେଉଛି, ଫକୀର ମୋହନ ତାଙ୍କ ଆତ୍ମଜୀବନୀରେ ସୂଚେଇଛନ୍ତି ଯେ 1868 ମସିହାରେ ବାଲେଶ୍ୱରରୁ ପ୍ରକାଶିତ ହେଉଥିବା ଗୋଟେ ବୋଧଦାୟିନୀ ବୋଲି ଗୋଟେ ପତ୍ରିକା, ସେଇ ପତ୍ରିକାରେ ସେ ଗୋଟେ ଗଳ୍ପ ଲେଖିଥିଲେ। ସେ ଗଳ୍ପଟି ଆଜି ପର୍ଯ୍ୟନ୍ତ ମିଳିପାରିନି। ତାଙ୍କ ଆତ୍ମଜୀବନୀରେ ସେ ସୂଚେଇଛନ୍ତି ସେ ଗପଟି ଲେଖିଥିଲେ ବୋଲି, କିନ୍ତୁ ସେ ଗପଟି ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଯଦି ମିଳନ୍ତା ତାହେଲେ ସେ ଗପଟି ହୁଏତ ସାରା ଦେଶର ପ୍ରଥମ କ୍ଷୁଦ୍ର ଗଳ୍ପ ହୁଅନ୍ତା। ତୁମେ କହିବ ଏ ଗପଟିର ନାଁ କ'ଣ?
ହେଲ୍ପଲାଇନ୍।
ହେଲ୍ପଲାଇନ୍ ଦରକାର ହେଉଛି ଶୁଭମ ସୁଭାଶିଷଙ୍କ ପାଇଁ। କ ରେବତୀ, ଖ ଲଛମନିଆ, ଗ ଗୋଦାନ, ଖ ବାବାଜୀ।
ଦ୍ୱିତୀୟ ସାହାଯ୍ୟ।
ଦ୍ୱିତୀୟ ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି ଶୁଭମ ସୁଭାଶିଷ। ଦ୍ୱିତୀୟ ସାହାଯ୍ୟ ଦେବାକୁ ହେଲେ ମୁଁ ଚାରୋଟି ସମ୍ଭାବ୍ୟ ଉତ୍ତରରୁ ଦୁଇଟି ଉତ୍ତର ହଟେଇ ଦେବି, ରହିଯିବ ମାତ୍ର ଦୁଇଟି। ଯେଉଁ ଦୁଇଟି ଉତ୍ତର ରହିଗଲା ସେ ଦୁଇଟି ହେଲା ରେବତୀ ଏବଂ ଲଛମନିଆ।
ଲଛମନିଆ।
ଲଛମନିଆ ପୁରାପୁରି ଠିକ ଉତ୍ତର। ଚମତ୍କାର ଉତ୍ତର ଦେଇଛନ୍ତି ଶୁଭମ। ଦୁଇଟି ସାହାଯ୍ୟ ନେଲେ କିନ୍ତୁ ସଠିକ ଉତ୍ତରଟି ବାଛି ନେଇ ପାରିଛନ୍ତି। ତେବେ ଆରମ୍ଭ କରିବା ଆମର ପରବର୍ତ୍ତୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ମୋତେ ଲାଗୁଛି ଯେ ନମ୍ବର ସବୁ ଉପର ତଳ ହେଇଛନ୍ତି, କିଏ ଆଗରେ ଅଛନ୍ତି କିଏ ପଛରେ ଅଛନ୍ତି ମୁଁ ତ ଅନୁମାନ କରିପାରୁନାହିଁ, ମୋତେ ଦେଖିବାକୁ ପଡ଼ିବ ଯାଇକି ମାର୍କ। କିନ୍ତୁ ଏଇଠି ମୁଁ ଆଉ ମାର୍କ ଡିକ୍ଲେୟାର କରିବି ନାହିଁ, ସିଧାସଳଖ ନେଇନେବି ଗୋଟାଏ ଛୋଟ ବିରତି ଆଉ ଆସିବି ବିରତି ପରେ ଆରମ୍ଭ କରିବାକୁ ଚତୁର୍ଥ ପର୍ଯ୍ୟାୟ।